ଏବେ ଚର୍ଚ୍ଚାରେ ଅର୍ଜୁନ ତେନ୍ଦୁଲକର। କ୍ରିକେଟରେ ଆଉ ପାଦେ ଆଗକୁ ବଢ଼ିବାର ସୁଯୋଗ। ଭାରତୀୟ ଟିମ୍ରେ ଆସିବେ ନଜର। ଗତ ମାସରେ ଆଇପିଏଲ୍ 2023 ସିଜନ୍ ଶେଷ ହୋଇଛି, ଯେଉଁଥିରେ ଏମ୍ଏସ୍ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହୋଇଥିଲା। ଏହି ସିଜନରେ ଅନେକ ଯୁବ ଖେଳାଳି ନିଜର ଦମଦାର ପ୍ରଦର୍ଶନ ଦେଖାଇ କ୍ରିକେଟ ପ୍ରେମୀଙ୍କର ମନ ଜିତି ପାରିଥିଲେ, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କ ନାମ ସାମିଲ ରହିଛି। ଅନେକ ପ୍ରକାରର ରୋମାଞ୍ଚକର ଦୃଶ୍ୟ ଆଇପିଏଲ୍ ସିଜନରେ ଦେଖିବାକୁ ମିଳିଥିଲା, ଆଉ ଏସବୁର ଭରପୁର ମଜା ଉଠାଇଥିଲେ କ୍ରିକେଟ ପ୍ରେମୀ। ଏହାରି ଭିତରେ ବିଶ୍ୱର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଡେବ୍ୟୁ କରିଥିଲେ ଏହି ସିଜନରେ। ଜଣାଇ ରଖିବୁ, ଅର୍ଜୁନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଚାରୋଟି ମ୍ୟାଚ୍ ଖେଳିବା ପାଇଁ ମୌକା ମିଳିଥିଲା, ଯେଉଁଥିରେ ସେ ଠିକ୍ଠାକ୍ ପ୍ରଦର୍ଶନ କରିଥିଲେ। ହେଲେ ଏବେ ଅର୍ଜୁନଙ୍କୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ବିସିସିଆଇ ତରଫରୁ ତାଙ୍କୁ ଡାକରା ଆସିଥିବା ଜଣାପଡ଼ିଛି। କହିବାକୁ ଗଲେ ଚଳିତ ବର୍ଷ ବହୁତ ଭଲ ରହିଛି ଅର୍ଜୁନଙ୍କ ପାଇଁ। 23 ବର୍ଷୀୟ ଅର୍ଜୁନ ଚଳିତ ବର୍ଷ ଗୋଆ ପାଇଁ ରଣଜୀ ଟ୍ରଫିରେ ନିଜର ଡେବ୍ୟୁ କରିଥିଲେ। ସେହିପରି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ନିଜର ଡେବ୍ୟୁ କଲେ। ଆଉ ଏବେ ଅର୍ଜୁନଙ୍କୁ ନେଇ ଖବର ଜଣାପଡ଼ିଛି କି ତାଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀ କ୍ୟାମ୍ପରେ ଭାଗ ନେବାର ମିଳିଛି ସୁଯୋଗ। ଖବର ହିସାବରେ ଅର୍ଜୁନ ତେନ୍ଦୁଲକରଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀ ନିଜର ହାଇ ପରଫର୍ମାନ୍ସ କ୍ୟାମ୍ପରେ ଭାଗ ନେବା ପାଇଁ ଚୟନ କରିଛି। ଜାତୀୟ ଚୟନକର୍ତ୍ତାଙ୍କ ଦ୍ୱାରା ଅର୍ଜୁନ ତେନ୍ଦୁଲକରଙ୍କୁ ଇମର୍ଜିଂ ପ୍ଲେୟାର ଭାବରେ ଏହି କ୍ୟାମ୍ପ ପାଇଁ ବଛାଯାଇଛି। ତେବେ ଆପଣଙ୍କୁ କହି ରଖିବୁ, ନ୍ୟାସନାଲ କ୍ରିକେଟ ଏକାଡେମୀର ଏହି କ୍ୟାମ୍ପ ବେଙ୍ଗାଲୁରୁରେ 19 ଦିନ ପର୍ଯ୍ୟନ୍ତ ଚାଲିବ, ଯାହା ଅଗଷ୍ଟ 17ରୁ ଆରମ୍ଭ ହୋଇ ଚାଲିବ 5 ସେପ୍ଟେମ୍ବର ପର୍ଯ୍ୟନ୍ତ। ଲାଗୁଛି ଏବେଠୁ କ୍ରିକେଟରେ ନିଜ କ୍ୟାରିୟର ସଫଳ କରିବାର ସୁଯୋଗ ଆସିଛି ଏହି ଲିଟିଲ ତେନ୍ଦୁଲକରଙ୍କ ପାଇଁ। ସମସ୍ତଙ୍କର ଆଶା, ବାପାଙ୍କ ପରି ସେ ମଧ୍ୟ କ୍ରିକେଟ ଦୁନିଆରେ ଭଲ ନାଁ କରିବେ। ତେବେ ଡିସେମ୍ବର 2022ରେ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିବା ଅର୍ଜୁନ ତେନ୍ଦୁଲକର ଏବେ ଯାଏଁ ସାତଟି ଫାର୍ଷ୍ଟ କ୍ଲାସ୍ ମୁକାବିଲା ଖେଳିସାରିଛନ୍ତି, ଯେଉଁଥିରେ 12ଟି ୱିକେଟ୍ ତାଙ୍କ ନାମରେ ରହିଛି। ସେପରି ବ୍ୟାଟିଂ କରି ତାଙ୍କ ବ୍ୟାଟ୍ରୁ ବାହାରିଛି 223 ରନ୍, ଯେଉଁଥିରେ ଗୋଟିଏ ଶତକ ମଧ୍ୟ ସାମିଲ ରହିଛି। ଲିଷ୍ଟ ଏ କ୍ରିକେଟରେ ବି ସେ ଏବେ ଯାଏଁ ସାତଟି ମୁକାବିଲା ଖେଳିଛନ୍ତି, ଯେଉଁଥିରେ ସେ ନେଇଛନ୍ତି ଆଠଟି ୱିକେଟ୍। ଅବଶ୍ୟ ଏଠାରେ ତାଙ୍କୁ ଅଧିକ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା। ଲିଷ୍ଟ ଏ କ୍ରିକେଟରେ ସେ କେବଳ 8 ରନ୍ କରିଥିଲେ। ସେହିପରି ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ମୁକାବିଲା ସେ ଖେଳିଛନ୍ତି, ଯେଉଁଥିରେ ତିନୋଟି ୱିକେଟ୍ ହାସଲ କରିଛନ୍ତି ଅର୍ଜୁନ। ତେବେ ଦେଖାଯାଉ ଆଗାମୀ ସମୟରେ କିଭଳି ପ୍ରଦର୍ଶନ କରୁଛନ୍ତି ଅର୍ଜୁନ ତେନ୍ଦୁଲକର। ତେବେ ଦର୍ଶକ ବନ୍ଧୁ, ଅର୍ଜୁନଙ୍କୁ ନେଇ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga today live.